ହଳ ଗାଡ଼ି।
ନମସ୍କାର, ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଆଜି ଆମେ ଗୋଟେ ଅନୁଷ୍ଠାନ ବିଷୟରେ ପାଠ ପଢ଼ିବା। ଛୋଟ ଛୁଆମାନଙ୍କୁ ହାଟ ମାଧ୍ୟମରେ ଆମେ ଦେଖେଇବା। ଆମର ଗୋଟେ ଛୋଟ ଗାଁ ଅଛି। ଆମର ଏପରି ଗୋଟେ ମଧ୍ୟ ଆମେ ଡ୍ରଇଂ ସିଟ୍ରେ ଗୋଟେ ଛୋଟ ଗାଁ ମଧ୍ୟ ତିଆରି କରିଅଛୁ। ଆମ ଗାଁରେ କିପରି ରାସ୍ତା, ମନ୍ଦିର, ବନ୍ଧ, କୂଅ ସବୁ ଅଛି। ତାପରେ ଆମ ଗାଁରେ କିପରି ଆମେ ଗୋଟିଏ ଆମ ଗାଁ ହାଟ ମଧ୍ୟ ଗୋଟେ ଛୋଟ ଖେଳଣା ମାଧ୍ୟମରେ ଛୋଟ ଛୁଆମାନଙ୍କୁ କିପରି କିଣା ବିକା ମାଧ୍ୟମରେ ଶିଖେଇ ପାରିବା। ଗୋଟେ ଛୋଟ ହାଟ ଅଛି। ହାଟ ପାଖରେ ଆମର ଗୋଟେ ଜଗନ୍ନାଥ ମନ୍ଦିର ମଧ୍ୟ ଅଛି। ଆମର ଗାଁ ମୁଣ୍ଡରେ ଗୋଟେ ଆମ୍ବ ତୋଟା ଅଛି। ସେଇ ଆମ୍ବ ତୋଟାରେ ଆମର ମଧ୍ୟ ଗୋଟେ ଛୋଟ ହାଟ ଆମେ ମଧ୍ୟ କରିଛୁ।
ଯା ପଚାର ଯା।
ଆସ।
ଭାଇ, କଣ ଆଣିଛ?
କହ, ପ୍ୟାଣ୍ଟ ସାର୍ଟ କହ।
କୃଷ୍ଣା, କହ, କଣ ଆଣିଛ?
ମତେ ପ୍ୟାଣ୍ଟ ଦିଅ। ପ୍ୟାଣ୍ଟଟା କେତେ ଟଙ୍କା? ନିଅ।
ପଚାରି ପଚାରି ଆସେ।
ତୁଇ ଯୋଉ ଜନ ପଚାରିବା ଯା।
ଆସ ଆସ। ଚନ୍ଦନ, ପଚାର ମାଛ।
ପଚାର।
ମାଛ କେତେ?
ମାଛ ଭାଇ କେତେ ଟଙ୍କା?
କେତେ ଟଙ୍କା ଭାଇ?
ମାଛ ଭାଇ କେତେ ଟଙ୍କା?
କେତେ ଟଙ୍କା?
200 ଟଙ୍କା। ମତେ କେଜିଟେ ଦିଅ। ଏମିତି କିଲୋ ପଲା ଅଛି ନା, କିଲୋ ପଲାରେ ମାପିକିନା ଦେଖୁନା, ମାପ। ଦେଖ, ଆମର କିଲୋ ପଲା ମଧ୍ୟ ଅଛି। ଆମେ ଓଜନ ହାଲକା କିଲୋ ମାଧ୍ୟମରେ ମଧ୍ୟ ଛୋଟ ଛୁଆମାନଙ୍କୁ ଆମେ ଶିଖେଇ ପାରିବା। ଚାଲ।
ଯା, ଏ ବାଇଗଣ ପଚାରି ଯା।
ବାଇଗଣ, ଆଳୁ। ବଡ଼ ବଡ଼ କହ, କେତେ ବାଇଗଣ କେଜି କେତେ?
କାଜଲ, ତୁଇ ପଚାର।
କଣ ଆଣିଛ?
ହଉ, କେଜିଟେ ଦିଅ।
କେଜିଟେ ଦିଅ।
ଆସ।
ଏ ଖେଳଣା ଆଣି ଯା।
ଭାଇ, ତମେ କଣ ଆଣିଛ ନା?
ଚିନି କିଲୋ କେତେ?
ଚିନି କିଲୋ କେତେ?
50।
ମତେ ଟୋପିଟା ଦିଅ।
ବଡ଼ ବଡ଼ କହ।
50।
50।
ପଇସା ଦିଅ।
ନାନୀ, କେଜିଟେ ଦିଅ। ଦିଅ। ଚିନି କେଜିଟେ ଦିଅ। ନେଇଦିଅ। ମିଛି ମିଛକା ଦିଅ ଏମିତି। ନିଅ।
ଭାଇ, ଟାଙ୍ଗିଆଟେ ଦିଅ।
ତୁମେ କଣ ମାଉସୀ ଜାଣିପାରୁନ? ଟାଙ୍ଗିଆ।
ପଇସା ଦିଅ।
ସେ ପଟେ ଚନ୍ଦୁ ଆସେ।
କେତେ?
ଚନ୍ଦୁ, ସେ ପଟିକି ଆସେ।
ମାଠିଆଟେ ନେବ ସେ ମାଠିଆ ପଚାରୁଛି। ମାଠିଆ କେତେ?
ଭାଇ, କେତେ ଟଙ୍କା?
କହ, ତୁମେ ନାନୀ କେତେ ଟଙ୍କା କହୁଛ ନା?
କେତେ ଟଙ୍କା?
80 ଟଙ୍କା ଦିଅ।
20 ଟଙ୍କା କହୁନୁ।
ହଉ, ଦିଅ।
ମତେ ଦେଲ।
ବାଇଗଣ ଦଉନ, ବାଇଗଣ ଦିଅ।
କିଛି ପଇସା ନିଅ।
କଢେଇ ନେବୁ।
ମାଛ କେତେ ଟଙ୍କା?
ଯିବା।
ସେ
ମାଛ କେତେ ଟଙ୍କା?
ବ୍ୟାଗ ଭିତରେ ଭର୍ତ୍ତି କରିଦିଅ ମାଠିଆ। କାହିଁକି?
ଭାଇ, ମାଛ କେତେ ଟଙ୍କା?
କଣ୍ଢେଇ କେତେ?
କେତେ?
100 ଟଙ୍କା କହୁନୁ।
ମାଛ କେତେ କେତେ? 200।
ମତେ ମାଛ କେଜିଟେ ଦିଅ।
ପଚାରେ, ହଁ, କଣ୍ଢେଇ କେତେ ପଚାରେ, ଚନ୍ଦନ ପଚାରେ।
ପଇସା ନିଅ।
10 ଟଙ୍କା।
ଭାଇ, ଏଟା କଣ ଆଣିଛ?
ତମ ନାତି ପାଇଁ ନେଇଦେବି। ଆସ, ଏକୁ ଆସ।
କେତେ ଟଙ୍କା ଲେଖା?
ଇଆଡ଼େ ଆସ।
କେତେ ଟଙ୍କା ଲେଖା?
କହ, ତମେ କଣ ଆଣିଛ?
ମାଠିଆ ଦିଅ। ପଇସା ନିଅ।
ତମେ କାହିଁକି ଆଣିଛ? ଗୋଟେ ହଳ ଗାଡ଼ିରେ, ହଳ ଗାଡ଼ିରେ ଆମେ ଆଣିଛୁ ନାଇଁ? ହଉ, ଠିକ ଅଛି।
ମତେ ବାଦାମ ପ୍ୟାକେଟଟା ଦିଅ।
ପଇସା ଆଉ ନାହିଁ ନା, ଆର ପାଳିକି ନେବି। ଆସ। ଆସ।
ପଇସା ନିଅ।
ଚାଲ, ହାତରେ ଠିଆ କର।
ପଇସା ବି ସରିଗଲା।
ଠିଆ କର। ହଁ, ସରିଗଲା। ପିଲାମାନେ, ଆମେ ହାଟ ବିଷୟରେ ଜାଣିଲେ। ପ୍ରଥମେ ଆମର ଦେଖ, ବେପାରୀ ଭାଇମାନେ ଆମର ଜିନିଷ ବିକ୍ରି କରିବାକୁ ହାଟକୁ ଆଣିଛନ୍ତି। ଆଉ ଚନ୍ଦନ, କାଜଲ ମଧ୍ୟ ସେ ହାଟକୁ କିପରି ତାଙ୍କର କଣ୍ଢେଇ, ମାଛ, ମାଠିଆ, ପନିପରିବା ସବୁ ମାନେ କିଣି ଆସିଲେ। ମାନେ ଆମେ କିଣା ବିକା ମାଧ୍ୟମରେ ସବୁ ଜିନିଷ ମଧ୍ୟ ଜାଣିପାରିଲେ। ସମସ୍ତଙ୍କୁ ଖେଳ ଭଲ ଲାଗିଲା?